ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଗତକାଲି 3 ଜଣ ଡାକ୍ତର ଏବଂ ତହସିଲଦାରଙ୍କୁ ପଚରାଉଚରା ପରେ ଏବେ କାହା ପାଳି। ଆବଶ୍ୟକ ପଡ଼ିଲେ ପାରଳାଖେମୁଣ୍ଡି ଥାନାଧିକାରୀଙ୍କୁ ମଧ୍ୟ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଏବଂ ଅଭିଯୋଗ ଆସିଥିବା ସମସ୍ତଙ୍କୁ ଜେରା କରାଯିବ ବୋଲି ସେ କହିଛନ୍ତି। ଗତକାଲି ତହସିଲଦାରଙ୍କ କାର୍ଯ୍ୟାଳୟରେ ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଚାମ୍ବରରେ ତହସିଲଦାରଙ୍କୁ ପ୍ରାୟ ଘଣ୍ଟାଏ କାଳ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଇଏ ସେଇ ତହସିଲଦାର ଯିଏ ଘଟଣା ଦିନ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଥିଲେ। ତୃତୀୟ ଦିନରେ 3 ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଛି। ପୋଡ଼ିଯିବା ପରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା 3 ଡାକ୍ତରଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ଯେଉଁମାନେ ପରିସର ଭିତରେ ଆସିବେ, ଏଭିଡେନ୍ସ ଡକୁମେଣ୍ଟାରୀ ହଉ ବା ଓରାଲ ହଉ, ଏଭିଡେନ୍ସ ଭିତରେ ଯେଉଁମାନେ ଆସିବେ ସେମାନଙ୍କୁ ସବୁ ଏକ୍ଜାମିନ୍ କରାଯିବ।
ସାର୍, ଆଜି ତାଙ୍କର ମା, ସୌମ୍ୟଙ୍କର ମା ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ପାରଳାଖେମୁଣ୍ଡି ଥାନା ଅଧିକାରୀ ମଧ୍ୟ କିଛି ଲୁଚଉଛନ୍ତି ଅନେକ ତଥ୍ୟ, ତାଙ୍କୁ ମଧ୍ୟ ଜେରା କରାଯିବ?
ନିଶ୍ଚୟ ତାଙ୍କୁ ବି କରାଯିବ। ତାଙ୍କୁ ବି ମୁଁ ସର୍ବଶେଷରେ ଏମାନଙ୍କୁ ସବୁ ଯେଉଁମାନେ ଆମର ଅଦର ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ପଚରାଗଲା ପରେ ମୁଁ ତାଙ୍କୁ ଫାଇନାଲି ପଚାରିବି।
Please please.
Sir, ନାଇଁ ସାର୍, ଖାଲି ଜେରା କେତେ ସମୟ ହେଲା, କଣ ହେଲା ଖାଲି?
ନାଇଁ, କିଛି ସେଇଟା କିଛି କେମିତି କହିବୁ? ଜେରା ତ ହେଲା, ଆପଣମାନେ ଦେଖିଲେ, ପ୍ରେଜେଣ୍ଟ ଥିଲେ, ଆଉ କ'ଣ?
ନାଇଁ ନାଇଁ। ପଚାରିଲେ ସାର୍, ଆପଣଙ୍କୁ କି କି ପ୍ରକାର ପ୍ରଶ୍ନ କରାଗଲା ସାର୍?
ପ୍ଲିଜ୍।